ରାଜୁ ସୋନପୁର ନାମକ ଗୋଟେ ଜଙ୍ଗଲରେ ଗୋଟେ ଛୋଟ ଢାବାରେ କାମ କରୁଥିଲା। ସେ କାମରେ ତା ସ୍ତ୍ରୀ ଟିକି ବି ତାକୁ ସାହାଯ୍ୟ କରୁଥିଲା। ଟିକି ଆଉ ରାଜୁ ଦୁଇ ଜଣ ମିଶିକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜ ଢାବାରେ କାମ କରନ୍ତି, ଆଉ ଯାହା ପଇସା ରୋଜଗାର କରନ୍ତି ସେଥିରେ ତା ପରଦିନ ପାଇଁ ଜିନିଷ କିଣୁଥିଲେ, ଆଉ ବାକି ପଇସାରେ ଘର ଚଳାଉଥିଲେ। ଏମିତି ଦିନ ବିତୁଥିଲା। ଏବେ ଗ୍ରୀଷ୍ମ ଋତୁ ଆସିବାର ଥିଲା। ଜଙ୍ଗଲ ପାଖରେ ଆଉ ଯେଉଁ ବଡ଼ ବଡ଼ ଢାବା ଆଉ ହୋଟେଲ ଥିଲା, ସେମାନେ ସେଥିରେ ଏସି ଲଗାଇ ଦେଇଥିଲେ, ଯାହା ଫଳରେ ଗରମରେ ବି ଗ୍ରାହକଙ୍କର ଭିଡ଼ ଲାଗି ରହୁଥିଲା। ସେଇ କାରଣରୁ ରାଜୁର ଢାବାକୁ ଗ୍ରାହକ ଆସିବା ବନ୍ଦ କରିଦେଲେ। ଏବେ ଅଧିକରୁ ଅଧିକ ଗ୍ରାହକ ଅନ୍ୟ ଢାବାରେ ଖାଇବାକୁ ଲାଗିଲେ। ସେଇ କାରଣରୁ ରାଜୁର କିଛି ବି ଇନକମ୍ ହେଲାନି।
ଟିକି, ଆମ ଢାବାରେ ଗ୍ରାହକଙ୍କ ଗହଳି ବନ୍ଦ ହେଇଗଲା। ଗୋଟେ ବି ଗ୍ରାହକ ରୁଟି ଖାଇବାକୁ ଆସୁନାହାନ୍ତି। ସମସ୍ତଙ୍କୁ ଏସି ଲାଗିଥିବା ଢାବାରେ ଖାଇବାର ଅଭ୍ୟାସ ହେଇଗଲାଣି। ଆଉ ଏମିତିରେ ବି ଏତେ ଗରମରେ କିଏ ବା ଆମର ଏ ଛୋଟ ଆଉ ପୁରୁଣା ଢାବାରେ ଖାଇବାକୁ ଆସିବ? ସମସ୍ତଙ୍କୁ ଏସିର ଥଣ୍ଡା ଥଣ୍ଡା ପବନରେ ବସିକି ଖାଇବାକୁ ଭଲ ଲାଗୁଛି। ଆଉ ଆମ ପାଖରେ ଏତେ ବି ପଇସା ନାହିଁ କି ଆମେ ବଡ଼ ଆଉ ଦାମିକା ଏସି ଲଗାଇ ପାରିବା। ଆମେ କେମିତି ଚଳିବା ଟିକି? ମୁଁ କିଛି ବି ବୁଝିପାରୁନି।
ଏକଥାକୁ ନେଇକି ମତେ ବି ବହୁତ ଚିନ୍ତା ଲାଗୁଛି। ଗ୍ରାହକ ଆସୁନାହାନ୍ତି, ସେଥିପାଇଁ ପ୍ରତିଦିନ ଖାଇବା ବି ନଷ୍ଟ ହଉଛି। ଏମିତି ହେଲେ ଆମର ତ ବହୁତ କ୍ଷତି ହେଇଯିବ। ଏବେ ଆମ ପାଖରେ ଆଉ ଅଳ୍ପ କିଛି ପଇସା ଅଛି, ଯେଉଁଥିରେ କେବଳ ଡାଲି ଆଉ ରୁଟି ହେଇପାରିବ। ତା ଛଡା ଆମେ ଆଉ କିଛି ବି ତିଆରି କରିପାରିବାନି। ରାଜୁ ଭାଇ, ଗରମରେ ଏଠି ବସିକି ଖାଇବା ବହୁତ କଷ୍ଟକର। ଆଜି ତ ମୁଁ ଭୁଲରେ ବସି ପଡ଼ିଲି, ନହେଲେ ମୁଁ ତ ଏସି ବାଲା ଥଣ୍ଡା ଢାବାରେ ଖାଇଥାନ୍ତି। ସେଠି ଆଉ କିଛି ପଇସା ଅଧିକ ନେଇଥାନ୍ତେ, ହେଲେ ଶାନ୍ତିରେ ତ ଖାଇପାରିଥାନ୍ତେ। ହଉ, କେତେ ପଇସା ହେଲା କୁହ?
50 ଟଙ୍କା ହେଲା ଭାଇ।
ଏଇ ନିଅ, ଆଉ ଏ ଢାବାକୁ କିଛି ଗୋଟେ କର, ଆଉ ଏ ଢାବାରେ ଏସି ଲଗାଅ, ନହେଲେ ଏଠିକି କେହି ବି ଖାଇବା ଖାଇବାକୁ ଆସିବେନି। ଦିନକୁ ଦିନ ରାଜୁ ଆଉ ଟିକେ ଚିନ୍ତାରେ ରହିବାକୁ ଲାଗିଲେ। ଏବେ ତ ଜଣେ ଦୁଇ ଜଣ ତାଙ୍କ ଢାବାକୁ ଖାଇବାକୁ ଆସୁଥିଲେ। ସେଥିପାଇଁ ରାଜୁ ସବୁବେଳେ ଡାଲି ଆଉ ଭାତ କରିବା ଆରମ୍ଭ କରିଦେଲା। କାରଣ ସବୁ ପ୍ରକାର ରୋଷେଇ କଲେ ବା କଣ ହବ, ଯଦି ଗ୍ରାହକ ଆସିବେନି ତାହେଲେ ସେସବୁ ଖାଇବା ଖରାପ ହେଇଯିବ। ଆଉ ସେଥିପାଇଁ ପଇସା ବି ତ ଦରକାର। ସେଥିପାଇଁ ସେ ତା ଢାବାକୁ ଯେମିତି ସେମିତି କରିକି ଚଳାଉଥିଲା।
ଆଜି ମାତ୍ର 250 ଟଙ୍କା ରୋଜଗାର ହେଇଛି। ଏବେ ତ ଆଉ କୋଉ ରାସ୍ତା ବି ଦେଖାଯାଉନି। ମତେ ଲାଗୁଛି ଆମକୁ ଆମ ଢାବାକୁ ବନ୍ଦ କରିଦେବାକୁ ପଡିବ।
ରାଜୁର ଢାବା ସାମ୍ନାରେ ଆଉ ଗୋଟେ ବହୁତ ବଡ ଢାବା ଥିଲା। ସେଠି ଗ୍ରାହକଙ୍କର ଭିଡ଼ ଲାଗିକି ରହୁଥିଲା। କାରଣ ଏ ବର୍ଷ ସେ ଢାବାର ମାଲିକ କାଳୁ କାଉ ଢାବାର ବହୁତ ଭଲ ଭାବରେ ମରାମତି କରିକି ସେଠି ଏସି ଲଗାଇ ଦେଇଥିଲା।
କଣ ଖବର ରାଜୁ? ଆଜି ବି ତୋ ଢାବାକୁ କେହି ବି ଆସିଲେନି? ହା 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 ହା। ତୁ ଗୋଟେ କାମ କରେ, ଢାବାରେ ତାଲା ଲଗେଇଦେ। ଏବେ ତ ଢାବା ଆଉ ଚାଲିବନି ରେ। ଏତେ ଗରମରେ ବିନା ଏସିରେ କେହି ବି ଖାଇବା ଖାଇବାକୁ ତୋ ଢାବାକୁ ଆସିବେନି। ଆଉ ତୋ ପାଖରେ ବି ଏତେ ବି ପଇସା ନାହିଁ ଯେ ତୁ ମୋ ଭଳି ଏତେ ମହଙ୍ଗା ଏସି ଲଗେଇ ପାରିବୁ। ସେମିତିରେ ବି ମୁଁ ଗୋଟେ ନୁହେଁ, ଦୁଇ ଦୁଇଟା ଏସି ଲଗେଇଛି। ତାପରେ ଯାଇକି ଭଲ ରୋଜଗାର ହଉଛି ମୋର।
ରାଜୁ ଆଉ ଟିକି ଭାବି ଦେଇଥିଲେ କି ତାଙ୍କ ଢାବା ବନ୍ଦ କରିଦେବେ। ଅଳ୍ପ କିଛି ସଉଦା ଥିଲା, ଯାହାକୁ ନେଇକି ସେମାନେ ଆଜିର ଢାବାର ଖାଇବା ତିଆରି କରିଦେଇଥିଲେ।
ଟିକି, ଏଇ ଯୋଉ ଡାଲି ଆଉ ଭାତ ରନ୍ଧା ହେଇଛି, ବାସ୍ ଆଜି ଦିନଟା ବିକ୍ରି କରିଦେବା, କାଲିଠୁ ତାଲା ଲଗେଇଦବା। କିଛି ବି ଲାଭ ମତେ ଦେଖାଯାଉନି ଏଠି।
ହଁ, ଯୋଉ ଡାଲି ବଳକା ହେଇଥିଲା ମୁଁ ସେଥିରେ ଡାଲି କରିଦେଇଛି, ଆଉ ଅଳ୍ପ କିଛି ରୁଟି ବି ଅଛି। ସେ ଦିନଟା ସାରା କେହି ବି ଗ୍ରାହକ ତାଙ୍କ ଢାବାକୁ ଆସିଲେନି। ଡାଲି ଆଉ ରୁଟି ସେମିତି ହିଁ ଥୁଆ ହେଇଥିଲା।
ଟିକି, ମତେ ଲାଗୁଛି କି ଆଉ କେହି ବି ଆମ ଢାବାକୁ ଆସିବେନି। ରାତି 9ଟା ବାଜିଲାଣି, ଆମକୁ ଘରକୁ ଯିବାକୁ ପଡିବ। ସାମ୍ନାରେ କାଳୁର ଢାବାରେ ଭିଡ଼ ଲାଗିଛି, ତାହେଲେ ଏଠିକି କିଏ ବା ଆସିବ?
ଠିକ ସେତିକି ବେଳେ ରାଜୁ ଦେଖିଲା କି ସାମ୍ନାରେ କାଳୁ କାଉର ଢାବାରେ ଜଣେ ଧନୀ ପାରା ଆଘାତ ହୋଇଥିବା ତା ଗର୍ଭବତୀ ସ୍ତ୍ରୀକୁ ଧରିକି କିଛି ସାହାଯ୍ୟ ମାଗୁଛି।
ଭାଇ, ମତେ ଟିକେ ସାହାଯ୍ୟ କର। ମୋ ସ୍ତ୍ରୀର ଦେହ ବହୁତ ଖରାପ ଭାଇ। ଆମ ଉପରେ କିଛି ଗୁଣ୍ଡା ଆଟାକ୍ କରିଛନ୍ତି। ଆମେ ସହରକୁ ଯାଉଥିଲୁ, ଆମ ଗାଡି, ମୋବାଇଲ, ପର୍ସ ସବୁ କିଛି ଛଡେଇ ନେଇଛନ୍ତି ସେମାନେ। ଆମେ ଜାଣିନଥିଲୁ କି ଆମକୁ ଏ ରାସ୍ତାରେ ଗୁଣ୍ଡାମାନେ ଅଟକାଇବେ ବୋଲି। ଆମକୁ କିଛି ସାହାଯ୍ୟ କର ଭାଇ। ଇଏ କୋଉ ଧର୍ମଶାଳା ନୁହଁ ଯେ ମୁଁ ତୁମକୁ ଏଠି ରଖିଦେବି। ଚାଲ ଯାଅ ଏଠୁ। କେଜାଣି କୋଉଠୁ କୋଉଠୁ ଆସି ଯାଉଛନ୍ତି। ତମେ କାଳେ କୋଉ ଚୋର ହେଇଥିବ।
ଆଜିକାଲି କାହା ଉପରେ କିଛି ଭରସା କରିବା କଥା ନୁହେଁ। ଓଇ ଛୋଟୁ, ଏମାନଙ୍କୁ ବାହାରକୁ ବାହାର କରେ ଆଉ ଢାବାରେ ଗେଟ୍ ବନ୍ଦ କରିଦେ। ମୁଁ ଘରକୁ ଯାଉଛି। ଏମିତି କୁହନି ଭାଇ, ମୋ ସ୍ତ୍ରୀର ଦେହ ସତରେ ବହୁତ ଖରାପ। ବାସ୍ କିଛି ସମୟ ଆମେ ଆରାମ କରିକି ଏଠାରୁ ଚାଲିଯିବୁ। ଆରେ ଶୁଣ ଭାଇ, ଆରେ ଭାଇ ଶୁଣ।
ଶୁଣ, ଏବେ ମୁଁ ଆଉ ଠିଆ ହେଇ ରହିପାରିବିନି। ମତେ ବହୁତ ଜୋରେ ଶୋଷ ଲାଗିଲାଣି, କିଛି ପାଣି ଆଣ। ରାଜୁ ଆଉ ଟିକି ଦୂରରୁ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦେଖୁଥିଲେ। ରାଜୁ ଆଉ ଟିକି ଦୌଡ଼ି ଦୌଡ଼ି ଯାଇକି ସେମାନଙ୍କ ପାଖରେ ପହଞ୍ଚିଗଲେ।
ଭାଇ, ତମେ ଚିନ୍ତା କରନି, ତମେ ମୋ ସହିତ ମୋ ଢାବାକୁ ଚାଲ।
ଆସ ଭଉଣୀ, ତମେ ମୋ ସହିତ ଆସ। ରାଜୁ ଆଉ ଟିକି ସେ ପାରାକୁ ଆଉ ତା ସ୍ତ୍ରୀକୁ ନିଜ ଢାବାକୁ ନେଇକି ଗଲେ।
ଆପଣମାନେ ଏଇ ଡାଲି ଆଉ ରୁଟି ଖାଆନ୍ତୁ, ଏଠି କିଛି ବି ଅସୁବିଧା ହବନି, କିଛି ବି ଚିନ୍ତା କରନି। ଆମକୁ ଏ ରାସ୍ତା ବିଷୟରେ କିଛି ବି ଜଣା ନଥିଲା। ଆମେ ପ୍ରଥମ ଥର ପାଇଁ ଏ ରାସ୍ତା ଦେଇକି ଆସିଥିଲୁ। ଜଙ୍ଗଲ ରାସ୍ତା ଥିଲା, ଆଉ ଜଣା ନାହିଁ କେମିତି ସେ ବଦମାସ ମାନେ ଆମ ଗାଡ଼ିକୁ ରୋକିଦେଲେ। ଯେମିତି ସେମିତି କରିକି ମୁଁ ମୋ ସ୍ତ୍ରୀକୁ ତାଙ୍କ ପାଖରୁ ବଞ୍ଚେଇକି ଆଣିଲି। ମୋର ଧନ ଦୌଲତରେ କିଛି ବି କମି ନାହିଁ। ମୁଁ ତ ବାସ୍ କିଛି ସମୟ ଆରାମ କରିବା ପାଇଁ ସେ ସାମ୍ନାରେ ଥିବା ଢାବାବାଲାକୁ ସାହାଯ୍ୟ ମାଗିଲି, ଆଉ ସେ ତ ମୋର ସବୁ କଥା ନ ଶୁଣିକି ମତେ ସେଠୁ ବାହାର କରିଦେଲେ। ମୁଁ ଯଦି ଆଜି ସେଠି କିଛି ସମୟ ବିଶ୍ରାମ କରିଦେଇଥାନ୍ତି, ତାହେଲେ ତା ପରଦିନ ମୋ ଚାକର ସହିତ ପଇସା ପଠେଇ ଦେଇଥାନ୍ତି। ତମେ ବହୁତ ଭଲ ଭାଇ, ତମେ ବି ତ ଆମକୁ ନ ଜାଣିକି ବି ସାହାଯ୍ୟ କଲ ନା। ଆଉ ଭଲ ହେଲା କି ତମେ ଏ ଢାବା ଚଳାଉଛ। ଭାଇ, ଢାବା ଚଳାଉଥିଲି, ବାସ୍ ଆଜି ମୋର ଏ ଢାବାର ଶେଷ ଦିନ ଥିଲା। ଏ ଢାବାକୁ ମୁଁ କାଲିଠୁ ଆଉ ଖୋଲିବିନି। ମୋ ଢାବାକୁ ଆଉ କେହି ବି ଗ୍ରାହକ ଆସୁନାହାନ୍ତି।
ରାଜୁ ନିଜର ସବୁ ଦୁଃଖକୁ ସେ ଧନୀ ପାରାକୁ କହିଲା।
ଚିନ୍ତା କରନି ଭାଇ, ଏବେ ତମକୁ ଏ ଢାବାକୁ ବନ୍ଦ କରିବାକୁ ପଡ଼ିବନି। ମୋ ନାଁ ପାରା, ମୁଁ ଏ ଜଙ୍ଗଲର ନାମୀ ଦାମୀ ବ୍ୟାପାରୀ। ମତେ ଭଗବାନ ସବୁ କିଛି ଦେଇଛନ୍ତି, ବାସ୍ ଗୋଟେ ଛୁଆ ଦେଇନଥିଲେ, କିନ୍ତୁ ଏବେ ଭଗବାନ ସେଇଟା ବି ପୂରଣ କରିଦେଲେ। ଆଜି ତମେ ମୋ ସ୍ତ୍ରୀକୁ ବହୁତ ସାହାଯ୍ୟ କରିଛ। ଏବେ ତା ଦେହ ଟିକେ ଭଲ ଲାଗୁଛି, ଆଉ ଆମେ ସ୍ୱାମୀ ସ୍ତ୍ରୀ ସୁରକ୍ଷିତରେ ଘରେ ପହଞ୍ଚିଯିବୁ। ତାଠୁ ବଡ଼ କଥା ଆଉ କିଛି ନାହିଁ ଭାଇ। ରୂପାଲି, ତମକୁ ଏବେ କେମିତି ଲାଗୁଛି?
ମୁଁ ପୁରାପୁରି ଠିକ ଅଛି। ଟିକେ ମତେ ବହୁତ ସାହାଯ୍ୟ କରିଛ ତମେ। ଏବେ ମତେ ପୁରାପୁରି ଠିକ ଠାକ ଲାଗୁଛି। ଏବେ ମୁଁ ଚାଲିପାରିବି।
ରାଜୁ, ତମେ ଚିନ୍ତା କରନି, ମୁଁ କିଛି ଦିନ ପରେ ତମ ପାଖକୁ ଆସିବି। ତମର ଏ ଢାବାରେ ଏସି ଲଗାଇବା ଦାୟିତ୍ୱ ହେଉଛି ମୋର।
ରାଜୁ ଆଉ ଟିକେ ବହୁତ ଖୁସି ହେଇଗଲେ। ସେମାନେ ଅସୁବିଧାରେ ପଡ଼ିଥିବା ଚଢ଼େଇକୁ ସାହାଯ୍ୟ କଲେ, ଆଉ ଏପଟେ ଭଗବାନ ତାକୁ ସାହାଯ୍ୟ କରିଲେ। କିଛି ଦିନ ପରେ ଯେତେବେଳେ ପାରା ସେଠାକୁ ଆସିଲା, ସେ ତା ହାତରେ ଗୋଟେ ମିଠା ଡବା ଆଣିଥିଲା, କାରଣ ତା ସ୍ତ୍ରୀର ପୁଅଟେ ହେଇଥିଲା। ପୁଅ ହବାର କଥା ଶୁଣିକି ଟିକି ଆଉ ରାଜୁ ବହୁତ ଖୁସି ହେଇଗଲେ। ପାରା ନିଜ ପଇସାରେ ଟିକି ଆଉ ରାଜୁକୁ ଗୋଟେ ବହୁତ ଭଲ ଆଉ ବଡ଼ ଏସି ଦେଇକି ନିଜ ଢାବାରେ ଲଗାଇବାକୁ କହିଲା, ଯୋଉଠିକି ବହୁତ ଭଲ ଥଣ୍ଡା ଲାଗୁଥିଲା। ରାଜୁର ଢାବାକୁ ବଡ଼ 5 ଷ୍ଟାର ହୋଟେଲଠୁ ବି କମ୍ ନଥିଲା। ଏବେ ତ ତା ଦୋକାନରେ ଗ୍ରାହକଙ୍କର ଭିଡ଼ ଲାଗିଥିଲା। ଢାବା ଦେଖିବାକୁ ବହୁତ ସୁନ୍ଦର ଥିଲା। ରାଜୁର ଢାବା ଦିନ ସହିତ ରାତିରେ ବି ଖୋଲା ରହୁଥିଲା, ଯାହାଦ୍ୱାରା ରୋଡରେ ଯିବା ଆସିବା କରୁଥିବା ଚଢ଼େଇମାନଙ୍କୁ କିଛି ବି ହଇରାଣ ନ ହେଉ। ଗରିବଙ୍କ ପାଇଁ ସେ ଢାବାରେ ମାଗଣାରେ ଖାଇବା ଦିଆଯାଉଥିଲା। ବଡ଼ କାଠ ଚାରିଟା ଠିଆ କରିକି ତା ଉପରେ ଦୁଇଟି ଛୋଟ କାଠ ଥୋଇକି ପାରା ନିଜ ପାଇଁ ଘର ତିଆରି କରୁଥିଲା।
ମୁଁ ପୁରାପୁରି ଥକିଗଲାଣି, ଯାଉଛି ନଈରୁ ପାଣି ପିଇକି ଆସିବି, ଆଉ ବାକି କାମ ଆସିଲେ ମୁଁ କରିବି।
ଏମିତି କହି ପାରା ନଈକୁ ପାଣି ପିଇବାକୁ ଗଲା। ତା ପଛରୁ ଗୋରିକାଉ ଆସିଲା। ଓହୋ, ପାରା ତାହେଲେ ଘର ତିଆରି କରୁଛି। ତା ଘରକୁ ଯାଉଛି ମୁଁ ଭାଙ୍ଗିଦେବି, ଆଉ ସେ ଆସିକି ବହୁତ କାନ୍ଦିବ। ତା କାନ୍ଦ ଦେଖିକି ମତେ ବହୁତ ମଜା ଲାଗିବ। ଗୋରିକାଉ ସେଠାକୁ ଯାଇକି ଗୋଟେ ବାଡ଼ିରେ ବାଡ଼େଇକି ପାରାର ଘର ଭାଙ୍ଗିଦେଲା। ଗୋରୀ, ଇଏ ତମେ କଣ କରିଦେଲ? ତମକୁ ଟିକେ ଲାଜ ଲାଗୁନି? ନିଜ ଘର ତିଆରି କରିବାକୁ ଟିକେ ବି ଇଚ୍ଛା ନାହିଁ, ଆଉ ଅନ୍ୟର ଘର ଭାଙ୍ଗୁଛ। ହେଲେ ଗୋରି କାଉ ସେଠାରୁ ଚାଲିଗଲା। ପାରା, ପାରା, ଜଲ୍ଦି ଯାଅ, ଯାଇକି ଦେଖ, ତମେ କରିଥିବା ସବୁ ପରିଶ୍ରମ ଗୋରୀ ପାଣିରେ ପକେଇଦେଲା। ସେ ତମର ଘର ଭାଙ୍ଗିଦେଲା। ପାରା ଜଲ୍ଦି ଜଲ୍ଦି ସେଠାରୁ ଚାଲିଗଲା।
ମୁଁ କାଲିଠୁ କାମ କରୁଛି, ଆଉ ଏବେ ଯାଇକି ଏତିକି କାମ ହେଲା। ମୋ ଘର ଭାଙ୍ଗିକି ତତେ କଣ ମିଳିଲା ଗୋରୀ?
ଏମିତି କହି ପାରା କାନ୍ଦିବାକୁ ଲାଗିଲା। ଆଉ ଥରେ ସେ ନିଜର କାମ ଆରମ୍ଭ କରିଦେଲା। ହା ହା ହା, କାଳୁ, ମୁଁ ପାରାର ଘର ଭାଙ୍ଗିଦେଲି।
ଗୋରୀ, ତମେ ବହୁତ ଭଲ କଲ। ପାରା ତ ବହୁତ କାନ୍ଦିଥିବ, ଆଉ ଚଢ଼େଇକି ଯାଇକି କହିଥିବ, ଚଢ଼େଇ ଚଢ଼େଇ, ଗୋରୀ କାଉ ମୋ ଘର ଭାଙ୍ଗିଦେଲା।
ସମସ୍ତେ ନିଜ ନିଜର କାମରେ ଲାଗିଥିଲେ। କିଏ ନିଜ ଘର ତିଆରି କରୁଥିଲା ତ କିଏ ନିଜ ପାଇଁ ମଜବୁତ ବସା ତିଆରି କରୁଥିଲା। କାରଣ ସମସ୍ତେ ଜାଣିଥିଲେ କି କିଛି ଦିନ ପରେ ବର୍ଷା ହେବ, ଆଉ ବର୍ଷାରୁ ବଞ୍ଚିବା ପାଇଁ ହେଲେ ମଜବୁତ ଘର ନିହାତି ଆବଶ୍ୟକ। କେବଳ କାଉମାନଙ୍କୁ ଛାଡ଼ିଦେଲେ ସମସ୍ତେ ନିଜ ନିଜ ପାଇଁ ଘର ତିଆରି କରୁଥିଲେ। ସେମାନେ କେତେବେଳେ ଯାଇକି ନଈ କୂଳରେ ଶୋଉଥିଲେ ତ ଆଉ କେତେବେଳେ ଝରଣା ପାଖରେ ଛୋଟ ଛୋଟ ଚଢ଼େଇମାନଙ୍କ ପଛରେ ବୁଲୁଥିଲେ। କାଳୁ ଘରକୁ ଫେରୁଥିଲା। ଠିକ ସେତିକି ବେଳେ ଗୋଟେ ଗଛର ଶାଖା ସେ କାଳୁର ଡେଣାରେ ବାଜିଗଲା।
ତୁ ମୋ ଡେଣାକୁ ଆଘାତ ଦେଲୁ, ଏବେ ତତେ ପାନେ ଦଉଛି ରହ।
ଏତିକି କହିକି କାଳୁ ନିଜ ଘରୁ କୁରାଢ଼ି ଆଣି ସେ ଗଛର ବଡ଼ ବଡ଼ ଶାଖାକୁ କାଟିବାକୁ ଲାଗିଲା। ରହିଯାଅ, ରହିଯାଅ କାଳୁ, ତମର ଦୋଷ ଥିଲା, ତମକୁ ଆଗକୁ ଦେଖିକି ଯିବାର ଥିଲା। ମତେ ତମେ କାଟନି, ଏଥିରେ ମୋର କଣ ଦୋଷ ଅଛି? ହେଲେ ସେ ଦୁଷ୍ଟ କାଉ ତାର କିଛି ବି କଥା ଶୁଣିଲାନି। କାଳୁ ସେ ଗଛର ବଡ଼ ଶାଖାକୁ କାଟିଦେଲା। ରାତିରେ ଗୋରୀ କାଉ କାଳୁକୁ କହିଲା, କାଳୁ, କାଲି ଆମେ କଦଳୀ ଗଛରୁ କଦଳୀ ଖାଇବା ପାଇଁ ଯିବା, ବହୁତ ମଜା ଲାଗିବ।
ସାଙ୍ଗରେ ଟୋକେଇ ବି ନେଇକି ଯିବା। ଖାଉ ଖାଉ ଯାହା ବଳି ପଡ଼ିବ ତାକୁ ଟୋକେଇରେ ଘରକୁ ନେଇକି ଆସିବା।
ତା ପରଦିନ କାଳୁ ଆଉ ଗୋରୀ କଦଳୀ ଗଛ ପାଖରେ ପହଞ୍ଚିଗଲେ। ସେ ଦୁଇ ଜଣ ଦି ଦିଟା କଦଳୀ ଖାଇକି ପେଟ ଶାନ୍ତି କରିଦେଲେ। ଆଉ କାଳୁକୁ ଆଉ ବାକି କଦଳୀ ତୋଳିକି ଟୋକେଇରେ ରଖିଲା। କାଳୁ, ବାସ୍ ସେତିକି କର, ନହେଲେ ମୁଁ ତତେ ମୋର ବଡ଼ ପତ୍ରରେ ମାରିବି। ଆରେ କଦଳୀ ଗଛ, ତୋର କଣ ହେଲା? ଏ କଦଳୀକି ଆଉ ଅନ୍ୟ ଚଢ଼େଇ ମାନଙ୍କ ପାଇଁ ଛାଡ଼ିକି ଯାଅ, ଏବେ ତମେ ସେତିକି ନିଅ।
ତୁ ତ ବେଶୀ କଥା କହୁଛୁ।
କାଳୁ କାଉ ରାଗିଗଲା ଆଉ ଦୂରରୁ ପଥର ମାଡ଼ କରିକି କଦଳୀ ଗଛର ସବୁ ପତ୍ରକୁ ଖରାପ କରିଦେଲା। ଆଉ ସେମାନେ ସେଠାରୁ ଚାଲିଗଲେ। ଗୋରୀ ଆଉ କାଳୁ, ତମେ ନିଜ ପାଇଁ ମଜବୁତ ଘର ତିଆରି କରିଦିଅ, ଆଗକୁ ବର୍ଷା ଅଛି। ଆଉ ତମମାନଙ୍କର ତ କାହା ସହିତ ଭଲ ବି ପଡୁନି। ଯଦି ବର୍ଷା ଆରମ୍ଭ ହେଇଯିବ ତାହେଲେ ତମେମାନେ କୁଆଡ଼େ ଯିବ? ଚାଲ ହଟ୍, ଆମକୁ ବୁଦ୍ଧି ଦେଖେଇବାକୁ ଆସିଲା। ଯା ଏଠୁ, ନିଜ କାମ ନିଜେ କରେ, ଆମକୁ ଶିଖେଇବା କିଛି ବି ଦରକାର ନାହିଁ। ବିଚାରୀ ଚଢ଼େଇ ସେଠାରୁ ଚାଲିଗଲା। ଗୋଟେ ଝଙ୍କାଳିଆ ବରଗଛଟେ ଥିଲା। ସେ ଗଛ ମୂଳରେ ନିଆଁ ଜାଳିକି ଚାହା କରିକି କାଳୁ ଆଉ ଗୋରୀ ପିଉଥିଲେ। ସାଙ୍ଗମାନେ, ଏଠୁ ଦୂରକୁ ପଳେଇ ଯାଅ, ଏଠି ନିଆଁ ଲଗାଅନି, ମୋ ଶାଖା କମଜୋର ହୋଇଯିବ। ଆମେ ଦୁଇ ଜଣ କାହାର ବି କଥା ଶୁଣୁନା, ଯାହା ମନ କୁହେ ଆମେମାନେ ସେଇଆ କରୁ। ଆମେ ତ ତମ ପାଖରେ ହିଁ ନିଆଁ ଜାଳିବୁ, ଯାହା କରିବାର ଅଛି କର ତମେ। ଏମିତି କାଳୁ ଚାହା କଲା ଆଉ ନିଆଁ ସେମିତି ହିଁ ଜଳୁଥିଲା। ତାକୁ ସେମିତି ସେମାନେ ଛାଡ଼ିକି ଗଲେ। କିଛି ସମୟ ପରେ ଚଢ଼େଇ ସେଠାକୁ ଆସିଲା। ଚଢ଼େଇ, ଚଢ଼େଇ, ଦୟାକରି ଏ ନିଆଁକୁ ତମେ ଟିକେ ଲିଭେଇ ଦିଅ, ମୋ ଚେର ଜଳି ଯାଉଛି। ମୋ ଚେର ଜଳିଗଲେ ମୁଁ ମରିଯିବି। ସେ କାଉମାନେ ଏମିତି ନିଆଁକୁ ଜଳେଇକି ଏଇଠି ଛାଡ଼ିକି ପଳେଇଲେ। ବରଗଛ, ତମେ ମୋ ସାଙ୍ଗ, ମୁଁ ଏବେ ହିଁ ନଈରୁ ପାଣି ନେଇକି ଆସୁଛି ଆଉ ତମର ନିଆଁ ଲିଭେଇ ଦଉଛି। ଶୁଆ ନିଜ ପାଇଁ ଗୋଟେ ମଜବୁତ ଘର ତିଆରି କରିକି ତା ଘର ଉପରେ ଗୋଟେ ଛତା ଲଗେଇ ଦେଇଥିଲା। ଆଉ ପାରା ଦିନ ରାତି ପରିଶ୍ରମ କରିବା ପରେ ନିଜ ପାଇଁ ଗୋଟେ ବଡ଼ ମଜବୁତ କାଠର ଘର ତିଆରି କରିଦେଇଥିଲା। ଚଢ଼େଇର ଘର ତ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ଏମିତି କିଛି ଦିନ ବିତିଗଲା ଆଉ ତାପରେ ଜଙ୍ଗଲରେ ବର୍ଷା ଆରମ୍ଭ ହୋଇଗଲା। ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଗଲା। ସମସ୍ତେ ନିଜ ନିଜ ଘରେ ଲୁଚିକି ବସିଥିଲେ। ଶୁଆ ଛତା ତଳେ ବସିକି ବର୍ଷାକୁ ଦେଖୁଥିଲା ଆଉ ଅମୃତଭଣ୍ଡା ବସିକି ଖାଉଥିଲା। ପାରା ତ ଆଖି ଖୋଲିକି ଝରକା ପାଖରେ ବସିକି ବର୍ଷାକୁ ଅନୁଭବ କରୁଥିଲା। ରାନୁ ଚଢ଼େଇ ଏମିତି ପାଗରେ ବହି ପଡୁଥିଲା। ଆଉ କାଳୁ ଆଉ ଗୋରୀ କଥା ତ ସମସ୍ତେ ଜାଣିଥିବେ। ଏମିତି ପାଗରେ ସେମାନେ ବା କଣ କରିବେ? ସେମାନେ ଭୋକ ପେଟରେ ନିଜ ଭଙ୍ଗା ଘରେ ବସି ରହିଥିଲେ। ବର୍ଷା ପାଣିରେ ସେମାନଙ୍କର ପର ଓଦା ହୋଇଯାଇଥିଲା। କାଳୁ, ମୁଁ ଆଉ ଏଠି ବସି ପାରିବିନି, ଚାଲ କୋଉ ଗଛ ତଳେ ଯାଇକି ବସି ପଡିବା।
ଚାଲ ଚାଲ, ବରଗଛ ପାଖକୁ ଯିବା। ସେ ଝଙ୍କାଳିଆ ବରଗଛ ଆମକୁ ବର୍ଷାରୁ ଓଦା ହବାରୁ ବଞ୍ଚେଇବ।
କାଳୁ ଆଉ ଗୋରୀ ବରଗଛ ତଳେ ଯାଇକି ବସି ପଡ଼ିଲେ। ତମେ ଦୁହେଁ ଏଠୁ ପଳେଇ ଯାଅ, ସେଦିନ କଥା ମନେ ପକାଅ ଯୋଉଦିନ ତମେ ଦୁଇ ଜଣ ମୋ ସୁନ୍ଦର ଡେଣାକୁ ହାଣି ଦେଇଥିଲ। ଏମିତି କହି ଗଛ ଜୋର ଜୋରେ ହସିବାକୁ ଲାଗିଲା ଆଉ ନିଜର ସବୁ ପାଣି କାଳୁ ଉପରେ ଢାଳିଦେଲା। କାଳୁ, ଚାଲ ଏଠୁ, ଆମେ ଏଠୁ ପଳେଇ ଯିବା, ଏ ଗଛ ତ ଆମକୁ ମାରି ହିଁ ଦବ।
ଗୋରୀ, କଦଳୀ ଗଛର ବଡ଼ ପତ୍ର, ଚାଲ ଆମେ ସେଠିକି ଯିବା।
ତାପରେ କାଳୁ ଆଉ ଗୋରୀ କଦଳୀ ଗଛ ପାଖକୁ ଗଲେ। କାଳୁ ଆଉ ଗୋରୀ କଦଳୀ ଗଛ ତଳେ ବସିଲେ।
କିନ୍ତୁ କଦଳୀ ଗଛ ତ ପତ୍ରକୁ ଅନ୍ୟପଟକୁ କରିଦେଲା। କାଳୁ ଆଉ ଗୋରି ପୁଣି ଥରେ ଓଦା ହେବାକୁ ଲାଗିଲେ। କାଳୁ, ଏ କଦଳୀ ଗଛ ଏମିତି କଣ ପାଇଁ କରୁଛି? ମୁଁ କହୁଛି ଶୁଣ, ସେଦିନ କଥା ମନେ ପକାଅ, ଯୋଉଦିନ କାଳୁ ପଥର ମାରି ମାରିକି ମୋ ପତ୍ରକୁ କଷ୍ଟ ଦେଇଥିଲା। ଯା ଏଠୁ, ମୋ ପତ୍ର ତମକୁ ବର୍ଷାଠୁ କେବେ ବି ବଞ୍ଚେଇବନି। ସେମାନେ ପାରା ପାଖକୁ ଗଲେ।
ମୁଁ ଝରକା ପାଖରେ ବର୍ଷାକୁ ଦେଖିବା ପାଇଁ ବସିଛି, ତମମାନଙ୍କର କଳା ମୁହଁ ଦେଖିବା ପାଇଁ ନୁହେଁ। ତମେ ଦୁଇ ଜଣ ଏଠୁ ଯାଅ।
ମୋ ସୁନ୍ଦର ପାରା ଭାଇ, ଆମକୁ ତମ ଘରକୁ ଟିକେ ଆସିବାକୁ ଦିଅ। ହେଲେ ପାରା ଜୋରରେ ଝରକାକୁ ବନ୍ଦ କରିଦେଲା। ସେମାନେ ଶୁଆ ପାଖକୁ ଗଲେ। ନା ନା, ତମେ ଏଠି ବସନି, ନହେଲେ ମୁଁ ଧକ୍କା ଦେଇକି ତମକୁ ତଳକୁ ଫୋପାଡ଼ି ଦେବି। ଥକି ଯାଇକି କାଳୁ ଆଉ ଗୋରି ସେ ବରଗଛର କୋରଡ଼ରେ ଯାଇକି ବସି ପଡ଼ିଲେ, ଯୋଉ ଗଛ ତଳେ ସେମାନେ ନିଆଁ ଲଗେଇଥିଲେ। ଶେଷରେ ଏଇ ଗଛ ଆମ କାମରେ ଆସିଲା।
ଲାଗୁଛି ଏ ଗଛ ମରିଯାଇଛି। ଯଦି ବଞ୍ଚିଥାନ୍ତା, ତାହେଲେ ଇଏ ବି ଆମକୁ ବସିବାକୁ ଦେଇଥାନ୍ତା।
କାଳୁ ଏମିତି କଥା କହିବା ମାତ୍ରେ ସେ ଗଛ ତଳେ ପଡ଼ିଗଲା, କାରଣ ସେ ଗଛର ଚେର ଶୁଖି ଯାଇଥିଲା। ଆଉ ଟିକେ ପବନ କାରଣରୁ ସେ ଗଛ ଲେଉଟି ପଡ଼ିଲା, ଆଉ ଦୁଷ୍ଟ କାଳୁ ଆଉ ଗୋରି ସେହି ଗଛ ତଳେ ଚାପି ହୋଇକି ମରିଗଲେ।